ଭଦ୍ରକ ଜିଲ୍ଲା ଅଣିଜ ସିଦ୍ଧୁକେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ଧରି ଚାଲିଥିବା ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ଏହି ଅବସରରେ କମିଟିର ସଭାପତି ଡକ୍ଟର ଦାମୋଦର ପଣ୍ଡା ସଭାପତିତ୍ୱ କରିଥିଲେ। ସଭାରେ ସମାଜସେବୀ ଲକ୍ଷ୍ମୀଧର ପଣ୍ଡା, ଜୟନ୍ତୀ କମିଟିର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ମୋହନ ପଣ୍ଡା, ସମ୍ପାଦକ କୋଷାଧ୍ୟକ୍ଷ ରମାକାନ୍ତ ମହାଳିକ, ସ୍ମରଣିକା ସମ୍ପାଦକ କବି ବାଙ୍କବିହାରୀ ସାହୁ, ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ମାରାଣ୍ଡି ପ୍ରମୁଖ ମଞ୍ଚାସୀନ ହୋଇ ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଭୂମିକା ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ସାଂସ୍କୃତିକ ମଞ୍ଚରେ ମୋଗଲ ତାମସା ଦର୍ଶକଙ୍କୁ ବାନ୍ଧି ରଖିଥିଲା। ହିନ୍ଦୁ ମୁସଲିମ ଭାଇଚାରାର ନିଦର୍ଶନ ଏହି ନାଟକରେ ଦର୍ଶାଯାଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।